ମହୁରିଆ ମହୁରିଆ ବଜା ମହୁରି ବଜା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି ରବିବାର 14 ତାରିଖ ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ତୁ ମୋ ଠାରୁ ଭଲ ଟିକେ ବେଶୀ। ତ ବହୁତ ସୁନ୍ଦର ହେଇଛି ଗୀତ ଆଉ ଗୋଟେ ବାହାର ଲୋକେସନରେ ସୁଟିଂ ହେଇଛି ଗୀତଟି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆଜି ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଙ୍କ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଆମେ କେଉଁଝରରୁ ଫେରିଲେ ଆଉ ଏମାନେ ସମସ୍ତେ କେମିତି ଶୋଇଥିଲେ, ଆପଣମାନଙ୍କୁ ମୁଁ ଦେଖାଉଛି। ସମସ୍ତଙ୍କୁ ଡାକିଦେବ, ପହଞ୍ଚିଲା ପରେ କିଛି କହିବେନି। ପୁରା ତା ଦୁଆର ମୁହଁରେ ଗାଡ଼ିଟା ରଖିକି।
ସମୟ ଭାଇ ଓଲା ପହଞ୍ଚିଗଲେ।
ହୁଁ, ସେ ଭାବିବେ ବୋଧେ ହଁ, ସେ ଭାବିବେ ବୋଧେ ମିଛରେ ଆମକୁ କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମା ତାରିଣୀ ମନ୍ଦିର। ଓ ତାରିଣୀ, କିଏ ଦର୍ଶନ କରିବ? ମାଙ୍କୁ ଦର୍ଶନ କର, କର, କର। ମା ତାରିଣୀ ପୀଠ। ଶାଳୁଆ ବଣର ରାଣୀ ବସିଛି ତାରିଣୀ, ଇଏ ତ ଦେଖିପାରେନି ଭକତ ଆଖିରେ ପାଣି, ଘଟଗାଁ ରାଣୀ ସେ ମା ତାରିଣୀ। ନିଦ ଭାଙ୍ଗିଲା? ଆଁ? ଶୋଇଦଉନ ଏଇଠି। ହଁ, ଶୋଇଦିଅ ଏଇଠି। ଟିକେ ମାକୁ ଟିକେ ନମ କର।
ଏପଟେ ଆସେ ବାବା।
ଦେଖୁଛ ନା, ଏଠି ନଡ଼ିଆ ପଡୁଛି କେତେ। ଓ, କଣ ମାଙ୍କୁ କଣ ମାଗିଲ? ଆଁ, ନମ କରିକି କଣ ମାଗିଲ ମାଙ୍କୁ? ମାଙ୍କୁ ନମ କରିକି କଣ ମାଗିଲ? ଆଁ, ତ ଏତେ ବଡ଼ ସୌଭାଗ୍ୟ। ତ ମାନେ ଆମେ ଯୋଉ ରୋଡ ଦେଇ ଗତି କରୁଥିଲୁ, ଏଇଠୁ 2 କିଲୋମିଟର ରୋଡଟା, ତ ସେଇ ପାଖ ଦେଇକି ଯାଉଥିଲୁ। ଅନିଲ ପଚାରିଲା, ଭାଇ ଯିବା ନା ଭିତରକୁ? ସମସ୍ତେ ଶୋଇ ତ ପଡ଼ିଥିଲେ। ମୁଁ କହିଲି ହଁ, ଯେହେତୁ ଏଇପଟେ ଯାଉଛନ୍ତି, ବରଂ ପାଖରୁ ଗେଟ୍ଟାକୁ ଦେଖିକି ପଳେଇବି, କିନ୍ତୁ ଚାଲ ଯିବା। ତ କେଜାଣି ମୁଁ ବି ବୁଝିପାରୁନି, 2024 ବୋଧେ ମାଆଙ୍କର ଦର୍ଶନ ହିଁ ଚାଲିଛି ପୁରା ଷ୍ଟାର୍ଟିଂରୁ।
ମା ସମଲେଶ୍ୱରୀ, ମା ଘଣ୍ଟେଶ୍ୱରୀ, ପୁଣି ମା ଘଟଗାଁ, ସବୁଆଡ଼େ।
ଖୁସି ମା, ଆଉ କ'ଣ ନବ? ଭୋଗ ନବ? ଲଡୁ ଖାଇବ? ଲଡୁ ଖାଇବ? ଖାଇବନି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ତ ମାଆଙ୍କର ବର୍ତ୍ତମାନ ପହଡ଼ ପଡ଼ିଛି, ମା ବର୍ତ୍ତମାନ ବିଶ୍ରାମ କରୁଛନ୍ତି, କିନ୍ତୁ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଉ ବର୍ତ୍ତମାନ ଭୋଗ କିଣା ହେଇଗଲା।
ମା ଶୋଇଛନ୍ତି, କିନ୍ତୁ ଆମେ ଭୋଗ କିଣିକି ନଉଛୁ।
ମାନେ ରାତି ଅଧରେ ଲାଗିଲା ମାଆଙ୍କ ଡୋରି, ରାତି ପୁଣି 1:30ରେ, ରାତି 1:30ରେ।
ଓକେ, ଯାହା ହଉ, ବାହାରୁ ପଛେ ହଉ ମାଆଙ୍କର ଦର୍ଶନ ହେଲା। ମନ୍ଦିରକୁ ଦେଖିଲେ ବି ଲାଗେ ମାଆଙ୍କ ଦର୍ଶନ ହେଲା। ବର୍ତ୍ତମାନ ମାଆଙ୍କ ଗେଟ୍କୁ ଦେଖିକି ହିଁ ମନ ଖୁସି ହେଇଗଲା।
ଭାଇ, ମା କେବେ ଖାଲି ହାତରେ ଫେରେଇ ଦିଅନ୍ତିନି। ରାତି ଅଧରେ ଆସିছে, ତାପରେ ମା ତାଙ୍କ ପ୍ରସାଦ ଦେଇ ପଠେଇଛନ୍ତି। ଦେଖ।
ବାସ୍, ତ ଭାଇ ସେଠି ଆମର ଡାକିକି ଦେଲେ ଭୋଗ ତ।
ନିଅ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଚୁଡ଼ି ଆଣିଥାନ୍ତି, ସେ ଭଲ ଲାଗୁଥିଲା। ଏ ଯୋଉ ନାଲି ଶଙ୍ଖା ନୁହଁ, ସେ ଶୋଇ ପଡୁଛନ୍ତି।
ଡାକିଦେଲେ ଉଠି। ଭାଇ, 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 ଉଠନ୍ତୁ ଟିକେ। ଚୁଡ଼ି ଟିକେ ଦେଖନ୍ତୁ, ଚୁଡ଼ି। ଆଁ? ଭାଇ, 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 ଦିଅ ଦିଅ ଟିକେ।
ଓ ଭାଇନା, ଚୁଡ଼ି ଦବନି।
କଣ ଘରେ ଶୋଇବ? କଣ ମାଗୁଛ ତୋର? ଦିଅ ହଁ।
ଏ ଭାଇ, ଉଠିଲେ ବି ଜଣା ପଡୁନୁ, ଶୋଇକି ଉଠୁଛନ୍ତି ବୋଧେ, ଆଖି ବୁଜି ଉଠୁଛନ୍ତି ବୋଧେ ଭାଇ।
ସେ ଯୋଉ ୟେଲୋ କଲର ଶଙ୍ଖା ଦେଖାଯାଉନି, ସେଇ ଶଙ୍ଖା ଟିକେ ଦେଖ।
ଇସ, ଭାଇ ଏକାଥରେ ଡାକିଦେଲେ ସେ ଝଟକା କୋଉଟା ଏଇଟା ଆଉ ନାଇଁ।
ଏଇଠି ବା ନଡ଼ିଆ ଅଛି ଭାଇ। ଭାଇଙ୍କର ଆମର ଭାରି ନଡ଼ିଆ ପସନ୍ଦ ଆଇଲା, ଆଉ ନେଇପାରିବ?
କହୁନ ଭାଇ।
ମତେ ବାନ୍ଧୁନ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇଗଲା। ଏମିତି ପୁରା।
ଆପଣ ଫଟୋ ଉଠେଇ ଦିଅନ୍ତୁ ଖାଲି ଟିକେ, ସେ ପଳେଇବ।
ଭାଇ, କିନ୍ତୁ ନିଦ ତମର ମାନିବାକୁ ପଡିବ ଭାଇ। ତମେ ଟୋପି ପିନ୍ଧିଛ, ମୁଁ ଭାବୁଛି ତମେ ଏବେ ବି ଶୋଇଛ, ଶୋଇକି ଠିଆ ହେଇଛ ଆଖି ବୁଜିକି। ହଁ। ଦୋକାନ ରାତି ସାରା ବି ଖୋଲା ରହୁଛି? ହୁଁ। ଭାଇ ଆସିଲୁ ଭାଇ, ଦେଖିକି ଶୋଇବେ, ନହେଲେ ଆସିବ ପୁଣି ପୁଣି ଡାକିବ। ହଉ, ତ ଫାଇନାଲି ଆମର କିଣାକୁଣି ସରିଗଲା ବର୍ତ୍ତମାନ, ଆଉ ଆମେ ପୁଣି ବର୍ତ୍ତମାନ ଫେରି ଚାଲିଲୁ ଘର ଅଭିମୁଖେ। ମାଆଙ୍କୁ ପୁଣି ଦର୍ଶନ କରିଦେଲୁ। ଜୟ ମା ତାରିଣୀ। ଯିବୁ ଭାଇ।
2024ଟା ଏତେ ସୁନ୍ଦର ଭାବରେ ଆମର ଆରମ୍ଭ ହେଇଛି ଠାକୁରଙ୍କ ଦର୍ଶନ ହେଇ ହେଇ। ତ ମେ ବି କ'ଣ ହବ ଆଗାମୀ ଦିନ ତ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ମାଆଙ୍କ ଦେବୀ ପୀଠ ସବୁ ଆମେ ବୁଲିଲୁଣି, ତ ଏତେ ଆତ୍ମସନ୍ତୋଷ ମିଳୁଛି। ମାନେ ରାତି ବର୍ତ୍ତମାନ 1:30 2ରେ ବର୍ତ୍ତମାନ ଆସି ଠାକୁରଙ୍କ ପାଖରେ ପହଞ୍ଚିବା। ଆକ୍ଚୁଆଲି ପାଖରୁ ଆସିକି ତମେ ଫେରିଯିବ, ତମେ ମାନେ ଆସିପାରିବନି। ଏମିତି ସମୟ ଦେଖନ୍ତୁ, ନ୍ୟାସନାଲ୍ ହାଇୱେଟା ଏଇଠୁ ପାଖାପାଖି 1 କି 1.5 କି 2 କିଲୋମିଟର। ଏଇଠୁ ପାଖାପାଖି ନ୍ୟାସନାଲ୍ ହାଇୱେଟା 2 କିଲୋମିଟର। ମାନେ ଭାବିଲୁ ଆମେ ଯିବୁ କି ନାହିଁ, କନଫ୍ୟୁଜ୍ ଥିଲୁ, କାହିଁକିନା ସମସ୍ତେ ଶୋଇପଡ଼ିଥିଲେ। ମୁଁ କିନ୍ତୁ ଭାବିଲି ନା, ଯାଉଛି ନା ଟିକେ ବାହାରୁ ବୁଲି ଆସେ ଚାଲ। ଅନିଲ ଭାଇଙ୍କୁ କହିଲି, ଆସି ପହଞ୍ଚୁ ପହଞ୍ଚୁ ସମସ୍ତେ ଦେଖନ୍ତୁ ଓହ୍ଲେଇକି ତାଙ୍କ ନିଦ ସମସ୍ତଙ୍କର କୁଆଡ଼େ ହଜିଗଲା।
ଆଉ ଗୋଟେ କଥା ଭାଇ, ମାଙ୍କ ଡୋରି ଲାଗିଛି ମାନେ ଆମେ ନିହାତି ଆସିବୁ।
ଆଉ ସେ ଭାଇ ବି ଭୋଗ କରିକି ହିଁ ରଖିଛନ୍ତି ବାହାରେ ବି ମାଙ୍କର ଭୋଗ ସବୁ।
ଭୋଗ ବି ପାଇଲୁ, ଇନଡାଇରେକ୍ଟଲି ମାଙ୍କ ଭୋଗ ଖାଇଲୁ। ମାନେ ମନ୍ଦିର ଖାଇବା କଥା, ବାହାରୁ ଖାଇଛୁ ମନ୍ଦିର ବାହାରୁ।
ଭୋଗ ବି ଖାଇଲୁ, ମାଙ୍କ ସିନ୍ଦୁର ଥିଲା ମଥାରେ ମଧ୍ୟ ମାରିଲୁ। ତ ଏବେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ତ ଏବେ ବାହାରିବା ଏବେ ଘର। ଏବେ ଯିବା ତ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ମା ଭଲରେ ଭଲରେ ପହଞ୍ଚେଇ ଦିଅ। ଜୟ ମା ତାରିଣୀ। ଜୟ ମା ତାରିଣୀ। ମା, ଭଲରେ ଭଲରେ ଆମକୁ ଭଦ୍ରକ ପହଞ୍ଚେଇ ଦିଅ।
ମା, ଆମ ଭଲ ଭଲ ଭଦ୍ରକ ପହଞ୍ଚେଇ ଦିଅ।
ଘରେ ବି ପହଞ୍ଚେଇ ଦିଅ।
ଖୁସିମା, ପ୍ରୟାସ ଯାହା କହୁଛନ୍ତି ଖୁସିମା ରିପିଟ୍ କରୁଛନ୍ତି।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଘଟଗାଁ, ଘଟଗାଁ।
ଖୁସିମା ଆମର ଜଣେ ଏମିତି ପିଲା, ଯାହାକି ଯେତେବେଳେ ବି ତାଙ୍କୁ ଡାକିଦେବ, ଫଟାକ ସେ ଉଠି ପଡ଼ିବ। ତାର ରାତି 3ରେ ସେ ବି ଡାକିଲେ ବି ଉଠିବ। ତ ବର୍ତ୍ତମାନ ସମୟ ଦେଖନ୍ତୁ ରାତି 2ଟା। ଖୁସିମାଙ୍କୁ ଡାକିଦେଲେ ସେ ଉଠିକି ମସ୍ତ ତାଙ୍କ ଠାକୁର ଦର୍ଶନ କରିକି ଆସିଲେ।
ପୁଣି 5ଟା ବେଳେ ଉଠି ପଡିବ, ସ୍କୁଲ ଯିବ ବୋଲି।
ଲୋ, ଡାଇରେକ୍ଟ ପହଞ୍ଚିକି ଯାଇ ସ୍କୁଲ ଯିବ।
ଶୋଇ ପଡ ଖୁସିମା।
ଶୋଇ ପଡନି କୁନୁ, ତୁ ସ୍କୁଲ ଯିବୁ ଗଲେ। ତୁ ଆସିଲେ ଡୋଟା ଖୋଲିଦେଲେ ମୁଁ ଗଡି କଥା ଜାଣିଛୁ। ଆଉ ଏଠି ଗେଞ୍ଜ ହଉଛି ବୋଲି ଜାଣିପାରୁନୁ ବୋଧେ। ମୁଁ ଡେରେଇକି।
ମହୁରିଆ ମହୁରିଆ ବଜା ମହୁରି ବଜା।
ପଛରେ ବର୍ତ୍ତମାନ ସମସ୍ତେ ମହତ୍ଵ ସରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବ ରାତି ଅଛି, କିନ୍ତୁ ଜଲ୍ଦି ଟିକେ ପହଞ୍ଚିଗଲୁ। ଆଉ ସମସ୍ତେ ପୁରା ଶୋଇଥିଲେ। ଲଗେଜ କିଛି କାଢ଼ନି, ଲଗେଜ ଥାଉ, ଖାଲି ତମେ ପଳେଇ ଆସ, ଶୋଇପଡ଼ିବା, ସକାଳୁ ପଳେଇବା। କମଲ ଭାଇ ଅପେକ୍ଷା କରିକି ରହିଛନ୍ତି। କମଲ ଭାବିଲା ଗଳି ପଡ଼ିଲେ କଣ ଭାଇ, ପଡ଼ିଗଲେ ସେଇଆ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲୁ, କାହିଁକିନା ବର୍ତ୍ତମାନ ମୁଁ ଆଉ କହିଲି ଯେ ଆଉ ଡ୍ରାଇଭିଂ କରିକି ଯାଇପାରିବିନି। ତ ଏଠି ଟିକେ ରେଷ୍ଟ କରିବା। ପୁରା ମର୍ଣ୍ଣିଂରେ ଉଠିକି ଦେଖନ୍ତୁ, ପହଞ୍ଚି ପହଞ୍ଚି ଏଠି ଶୋଇପଡ଼ିଲେଣି ପୁରା ଖୁସି ବାନ୍ଧବ। ତ ଏଠି ଟିକେ ରେଷ୍ଟ କରିବା, ରାତିରେ ମର୍ଣ୍ଣିଂ ହେଲେ ପଳେଇବା। ମାନେ ଏଇଠି ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିବା, ତାପରେ ସକାଳୁ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି 2 ଘଣ୍ଟା ରେଷ୍ଟ କରିବା ପରେ ବର୍ତ୍ତମାନ ଆମେ ପୁଣି ବାହାରି ସାରିଛୁ। ଦେଖନ୍ତୁ, ସମସ୍ତେ ଉଠିକି ପୁରା ରେଡ଼ି ହେଇଗଲେଣି। ଆଉ ପ୍ରୟାସ ଉଠିଥିଲା, ପୁଣି ଦେଖନ୍ତୁ ତାକୁ ଉଠିକି ତାକୁ ଡାକିଲି, ବାହାରିକି ପୁଣି ଏଠି ବସିକି ଦେଖନ୍ତୁ ଢୋଳେଇ, ମାନେ ଯୋଉଠି ବସି ବସି ଢୋଳେଇବ ଶୋଇପଡ଼ିବ। ଚଷମା ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ରାତି ମଧ୍ୟ ପାଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରାତି ମଧ୍ୟ ପାଇଗଲା। ଖୁସିମା କହୁଛି ମୁଁ ମାମୁଁ ଘଟିକି ଯିମି। ତାଙ୍କ ମାଉସୀ ବର୍ତ୍ତମାନ ଓହ୍ଲେଇକି ପଳେଇଲେ ଏଇଠୁ। ତ ମାଉସୀ ବର୍ତ୍ତମାନ ପଳେଇ ଯିବେ ଏଇଠୁ। ଖୁସିମା କହୁଛନ୍ତି ଦେଖିକି ତାଙ୍କ ମାଉସୀ କହୁଛି ମାମୁଁ ଘଟିକି ଯିମି। ମାମୁଁ ଘଟିକି ଯିବ?
ଗଲେ ସ୍କୁଲ ଯିବୁ।
ଗଲେ ସ୍କୁଲ ଯିବ ତମେ?
ଖାଲି ସୁଇଟରଟା ତାର।
ଏଟା ଭାଉଜ।
ତ ବର୍ତ୍ତମାନ ଶାଳୀ ଏଇଠୁ ବିଦାୟ ନେଇ ପଳେଇବେ। ତ ବର୍ତ୍ତମାନ ଆମେ ବାହାର
କଣ କହିଲ? ମାଉସୀ କହିଲନି।
ତୋର ମାଉସୀ ସିନା, ବାବାର ଶାଳୀ ନା।
ଖୁସି କହୁଛି ଶାଳୀ କଣ କହିଲ, ମାଉସୀ କହିଲନି।
ରୁହ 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 ରୁହ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ବି ଆମେ ଘରେ ଯାଇକି ପହଞ୍ଚିଯିବୁ।
ଘର।
ହଁ।
ଘର।
ଘରେ ପହଞ୍ଚିବୁ। ତ ଆଉ କିଛି ସମୟ ଭିତରେ ଆମେ ଘରେ ଯାଇ ପହଞ୍ଚିବୁ। ଭାଇ, ଏବେ ଅଲଗା ପ୍ରକାର ଲାଗୁଛି ନା?
ଏଇ ତମେ ଏଇନେ ଯିବ କାଳି କାଳି ସହିତ ଛୁଆ ଚାରିଟା ଚାଲି ଆସିବେ ଦୌଡ଼ିକି, ମାମୁଁ ମାମୁଁ।
ଭଲ ବାଏ ବାଏ କଲାଣି।
ଦାଦୁ ଦାଦୁ।
ଆରେ ନନ।
ଆଟିକି ନନୁ। ତୁ ଦାଇ।
ସେ ଓହ୍ଲେଇନି ଜେଜେମା।
ଆସ।
ଛାଡ଼ି ଦିଆଯାଇଛି ନା। ଧନ ରହ, ମୁଁ ଶାଢୀ ଉପରୁ ଉଠୁ, ଶାଢୀ ଉପରେ ଠିଆ ହେଇଛି ଧନ, ଶାଢୀ ଖସି।
ତୁ ତୁ।
ମା ଖୋଜୁଥିଲୁ ନା? ମା ଖୋଜୁଥିଲୁ ନା? ଏ।
ଦୁ ଦୁ ଦା।
କଣ ପାଟ ନାଇଛୁ?
ତୁ ତି।
ରାସ୍ତା ଉପରୁ ଦେଖନ୍ତୁ, ଦି ଜଣ ଆସିକି କେମିତି ହଉଛନ୍ତି।
ସ୍ୱାଗତ କରୁଛନ୍ତି ଆମକୁ।
ଜୋର ମାରୁଥିଲା।
ଏ ଟିପୁ, ମୋ ପାଖରେ କିଛି ନାହିଁ, ମୋ ପାଖକୁ ଆସନି ତମେ।
କଣ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ।
ତାକୁ ଦେଲା, ତାକୁ ଦେଲା, ତାକୁ ଦହର ଦହରିକା ତ କରିଥିଲି।
ତାଙ୍କ ନାଗି ତ ଆସିଥିଲା ହେଭି ଆଇଟମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଶୁଖୁଆ।
ଆମ୍ବୁଲ।
ତ ଦେଖନ୍ତୁ, ଶାଗ, ତା ସହିତ ଶିମ ଆଳୁ ଭଜା, ତା ସହିତ ଶୁଖୁଆ, ବାଇଗଣ ଟମାଟର ଦଳା। ତ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। କେମିତି ହେଇଛି ଟେଷ୍ଟ? Yummy yummy.
ଭାଇ, ମୋ କ୍ୱେଶ୍ଚନ ଗୋଟେ ଉତ୍ତର ଦବ ନା?
ହୁଁ।
ଶୁଖୁଆ ଇଂଲିଶଟା କିସ ହବ କୁହନା?
ଶୁଖୁଆ।
ଫ୍ରାଏ ଶୁଖୁଆ ନା ଫ୍ରାଏ ଫିସ୍?
Dry fish. କହିଦିଅନି, କହିଦିଅନି, କେତେ କେତେ ଆମେ ବୁଲିଲେ କହିଦିଅନି ଟିକେ। କେତେ ଆମେ ବୁଲିଲେ କହିଦିଅନି।
ଆମେ ବହୁତ ବୁଲିଲୁ।
ଏ ହେ, ତମେ ଯାଇପାରିଲନି କହ। ଏ ହେ, ତମେ ଯାଇପାରିଲନି।
ଏ ହେ, ତମେ ଯାଇପାରିଲନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଧାନ, ହଁ। ତ ବର୍ତ୍ତମାନ ଏପଟେ ଚାଲିଛି ଧାନ ଉଁସା।
ତୁମେ ବି ଧାନ ଉଷେଇବ।
ବୋଉ, କେତେ ହାଣ୍ଡି ହେଲାଣି? ହଁ, ହାଣ୍ଡି ହେଇଛି ସବୁ।
ରୁନା ଯାଇଛନ୍ତି ଖାଇବାକୁ।
ପିକନିକ ଯାଇଥିଲ ନା?
ହଁ।
ପିକନିକ ଯାଇଥିଲ ନା?
ହଁ।
ଭାଉଜ ଧାନ ବସେଇଲେ, ତୁ ଧାନ ବୋଇକି ନେଇ ପକେଇ ବଡ ପଡିଆ।
ଖୁସିମା ଆସିଲେ ସାହାଯ୍ୟ କରିବା ପାଇଁ।
ଦାଦା, ଦାଦା, ମୁଁ କାମ କରିବି।
କାମ କରିବୁ।
ସାର୍ ଆଇଲେଣି, ଯା।
ଦାଣ୍ଡଟା ଖରିକି ଦବୁ ଯାଉନି।
ମୁଁ କାମ କରିବି।
ଧନ, ସାର୍ ଆଇଲେଣି, ଯା, ବନ୍ଦ କରିଦେ।
ଆଉ ଜାଣିବିନି ନା, ହେଇଗଲାନି।
ତ ଫ୍ରେଣ୍ଡସ୍, ବୋଉ ଆଣିଛନ୍ତି ସମ୍ବଲପୁରୀ ଶାଢ଼ୀ ବୋଉଙ୍କ ପାଇଁ।
ବୋଉଙ୍କ ପାଇଁ।
ସୁବୁଡା ନେମ୍ଫିଡି ଆଣିଲେ ବୋଉଙ୍କ ପାଇଁ ଶାଢୀ।
ନେମ୍ଫିଡ଼ି ଆଣିଲେ ବୋଉଙ୍କ ପାଇଁ ଶାଢ଼ୀ।
ଏଇଟା ବଡ ହବ ନା ଛୋଟ ହବ ଲୋ?
ଏଇଟା ନେଣ୍ଡ୍ରି ବାପ।
ତ ଦେଖନ୍ତୁ, ନେମ୍ଫିଡ଼ି ଶାଢ଼ୀଟା ବାଛିକି ଆଣିଛନ୍ତି, କେମିତି ହେଇଛି କହିବେ ଆପଣମାନେ। ତ ବୋଉଙ୍କ ପାଇଁ ଆଣିଛନ୍ତି।
ବୋଉ ନାହିଁ।
ସମ୍ବଲପୁରରୁ।
ତ ଦେଖନ୍ତୁ, ନେମ୍ଫିଡ଼ି ଆଣିଛନ୍ତି ଏଇ ଶାଢ଼ୀଟା। ହଉ ମାମୁନି, କଣ ଦେଖିବା, ଶାଢ଼ୀଟା କେତେ ଟଙ୍କା ହେଇଥିବ?
ଶାଢ଼ୀଟା କେତେ ନେଇଥିବ?
ଏଇଆକୁ ଆଣିଛି।
ତୁ ମୋ ଅର୍ଥ ତୁ କହିବୁ।
ମୋର ସୁନାର ଦେର ଗୋଟେ।
ମତେ ଅର୍ଥ ଦଉଛୁ କହ। 1700, 1200 ଆଉ ହଉଛି 800। 1700, 1200, 800।
800, 1700, 1200, 1700 ଟଙ୍କା।
250 ଟଙ୍କା।
ନା, ଏଇଟା 300 ଟଙ୍କା, 250 ଟଙ୍କା। ହଁ, ସେଟା ପଲିଷ୍ଟରଟା।
ତୁ ଅପସନ ବାଇରେ ଅପସନ ଦେଇ ନାହିଁ ସେଟା।
ଅପସନ ତ ତାହେଲେ ତୋ ଭାବନାଟା କେତେ ଉପରେ ରହିଲା ତାହେଲେ, ଯଦି 800 କହିଥାନ୍ତ।
ନା, ତୁ ମତେ କହିଥାନ୍ତେ ପାଖ ପାଖ ଭଦ୍ର ଭଦ୍ର, ମୁଁ ଜାଣିଥାନ୍ତି 200 300। ତୁ ମତେ ଦୂର ବାଟ ନା ଥିବ।
ହଁ।
ସମ୍ବଲପୁର ଯାଉ।
ତ 300 ଟଙ୍କାରେ କେତେ ସୁନ୍ଦର ହେଇଛି ନା ଶାଢ଼ୀଟା।
ଯାଇଥିଲା ଆମ ଦୋକାନ ପାଇଁ ମାରିଲେ ଆଇଲୁନି। ବୁଦ୍ଧି ତ ନାହିଁ, ମୁଁ ଯାଇଥାନ୍ତି ସବୁ ନେଇ
ୟା ଭିତରେ କେତେ ଜିନିଷ କିଣି ଦେଇଛ ଆଁ? ତ ଦେଖନ୍ତୁ, ୟା ଭିତରେ କେତେ ଚୁଡ଼ି, ମାନେ ଶାଢ଼ୀ ସବୁ କିଣା ହେଇଯାଇଛି। ଏ ଚୁଡ଼ିଟା ବଢ଼ିଆ ଲାଗୁଛି। କେତେ ଟଙ୍କା ନେଇ ଚୁଡ଼ି ଗୁଡ଼ା?
40 ଟଙ୍କା।
40 ଟଙ୍କା ଚାରିପଟୁ। ହଁ।
ଏଇଆକୁ ଆଣିଛି ଏ ମୋର ସୁନାର ଆଉ ଦେଇଙ୍କର। ବଢିଆ ଲାଗୁଛି।
କୋଉଟା?
ନେଫିଡ଼ି ଆଣିଲେ।
40 ଟଙ୍କାର ଚାରିପଟ ଚୁଡ଼ି ନା? ହଁ, ଏଇଟା ତାରିଣୀ ନହେଲେ ନା? ହଁ।
ଏଇଟା ମାଉନର।
ମାଉନ।
ପୂଜା ଚୁଟିଟା ବଢିଆ ହେଇଛି।
ଆରେ ରାମଦେବ, ରାମଦେବ, ରାମଦେବ। ଏ, ଲୋ, ଲୋ, ଲୋ।
ଏ ବାପୁନୁ, ବାପୁନୁ ବେ। ସେ କାହିଁ ଗଲାନି? ସେ କାହିଁ ଗଲାନି? ସେଇଥିପାଇଁ ସେଇଟା ଆଇଛି।
ମାଲୋ।
ଏ ଚୁଡ଼ି ଗୁଡା ଭାଙ୍ଗିଦେବେ ଲୋ। କେମିତି କେମିତି ଲାଗୁଛି? ଟୁଣୁ ଲୁଣୁ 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 ଟୁଣୁ। ରୂପା ନାନୀ ଲୋ।
ଧର, କାଟିଦେନି।
ସୁବ୍ରା।
କିଲିବିଲିଆ।
ଦେଖ।
ସତ ସବୁ ଦେଖ ଏଇ ହିରୋ।
କଣ ପର୍ଯ୍ୟନ୍ତ
ସତ ସାପ।
ଧାନ ବର୍ତ୍ତମାନ
ହାଉଳି ଖାଇছে ତୁ ଜାଣିନୁ।
ଏଇ ଟିପୁଟା ତା ପିଠିରେ ଅନା ରହିଛି। ଏଇ ଅନା, ହଁ, ଟିପୁ ଅନାନି, ପିଠିକି ଅନା। ଏ ଡରୁନି, ଡରୁନି ଏଟା। ତ ବର୍ତ୍ତମାନ ଧାନ ଉଷା ଚାଲିଛି। ବର୍ତ୍ତମାନ ରୂପାଙ୍କ ପରେ ବର୍ତ୍ତମାନ ମାଆଙ୍କ ଡ୍ୟୁଟି ବର୍ତ୍ତମାନ ପଡ଼ିଗଲା। କାହାର ସବୁ କ'ଣ ଆଇଛି ସବୁ ରୂପା ବର୍ତ୍ତମାନ ସବୁ ବଣ୍ଟା ଚାଲିଛି। ଏଇଟା କାହାର? ମାର?
ଯୋଜନା ମଧ୍ୟ ଟିକେ ବଡ଼ ହେଇଛି।
କ'ଣ ଆଣିବ ପୁଣି?
ଆଉ ଅଛି କୋଉଠି ଦେଖିବୁ, ଛୋଟ ହବ।
ସମସ୍ତଙ୍କ ପାଇଁ ସବୁ ଆଣିଲା, ଜେଜେଙ୍କ ପାଇଁ କ'ଣ ଆଣିଛ?
ଜେଜେ ପାଇଁ ମୁଁ ଅଛି।
ସୀମା, ସେ ଦେଖନ୍ତୁ, ତାଙ୍କ ମାଆକୁ ଦେଖିକି କେମିତି ହଉଛି ଦେଖ।
ଦେଖିବ, ମୋ ହାତ ବଢ଼େଇଲେ କିଛି ଖୁମ୍ପିବ।
ହଁ।
ମୋ ହାତ ବଢ଼େଇଲେ ଖୁମ୍ପିଲେ।
ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଦୁଇ ଜଣଙ୍କର ତାଙ୍କ ଯୋଉ ଅଛି, ତା ନାଁ କ'ଣ ଦିଆଯିବ ରୂପା? ହୁଁ।
ତା ନାଁ ଲକି।
ତା ନାଁ କ'ଣ ଦିଆଯିବ?
ଲକି।
ଦେଖନ୍ତୁ ଆମ ଲକି, ତା ନାଁ ଲକି। ତ ରୂପା କହିଲେନି ତା ନାଁ ଲକି। ଦେଖନ୍ତୁ ଲକି ଆମର କେତେ ବଡ଼ ହେଇଗଲେଣି। ଦେଖନ୍ତୁ ସେ କେମିତି ହଉଛି ବର୍ତ୍ତମାନ।
ତା ମା ଖୁମ୍ପୁଛନ୍ତି।
ମା ଖୁମ୍ପିବ ନା, ହାତ ବଢିବ ଖୁମ୍ପିବ। ଏଇ ଦେଖୁଛ ଏଇ।
ଡେଣାରେ ବାଡେଇ ଦଉଛି, ଦେଖୁଛ ନା?
ଆଉ
ଦେଖିବ ପୁଣି।
ଇଏ ନୁହେଁ, ସିଏ।
ସେଇ ବା ବାଡଉଛି।
ଆଉଁସା ନା, ଆଉଁସେନି, ସେ ପୁଣି ନବନି। ହଁ, ଆଉଁସେ ଦେଲେ ତ। ଏ ହେ, ଛୁଇଁ ଦେଲ ରୂପା ତମେ। ସତର ଛୁଇଁନି ସେ।
ହଁ, ଆଉଁସି ଦେଲେ ତ।
ଛୁଇଁନେ ତା ଛୁଆକୁ ସେ ଖାଇତେ ଦବନି ଆଉ।
ମୁଁ ଦେଇଦେବି ଖାଇତେ।
ହଁ।
ମୁଁ ଦେଇଦେବି ତା ଆଁ କରି ତ ଖାଇଦେବି ପାଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ ବର୍ତ୍ତମାନ କେମିତି ହଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ତା ରୁମ ହେଇଗଲାଣି, ଆଉ କିଛି ଦିନ ଭିତରେ ପୁରା ବଡ଼ ହେଇଯିବ ସେ। ଦେଖନ୍ତୁ କେମିତି ହଉଛି ସେ ଖାଇବା ପାଇଁ, ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏହି ରବିବାର ସକାଳ 7ରେ ରିଲିଜ୍ ହେବାକୁ ଯାଉଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ, ତୁ ମୋ ଠାରୁ ଭଲ ଟିକେ ବେଶୀ। ତ ଓକେ, ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.